ଆନ୍ଦୋଳନରେ 15,000 ନର୍ସ, ରାଜ୍ୟସାରା ରୋଗୀ କଲବଲ, ସରକାର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି କହିଲା ସଂଘ। ପ୍ରଥମ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଗର୍ବ ଛାଡ଼ି ଜନପ୍ରତିନିଧିଙ୍କୁ ସମ୍ମାନ କର, ନିୟମିତ ଫିଲ୍ଡ ଭିଜିଟ୍ କରି ସରକାରଙ୍କ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଅ। ଅଟକିଲା ପୁରୀ ଭୁବନେଶ୍ୱର ଗ୍ରୋଥ କରିଡର, 8 ଥାକିଆ 60 କିମି ନୂଆ ରାସ୍ତା ନିର୍ମାଣ ଯୋଜନା ଥିଲା। ବରିଷ୍ଠ ଅଧିକାରୀ ଅରୁଣ ଷଡ଼ଙ୍ଗୀ ହେଲେ ଓପିଏସସି ଅଧ୍ୟକ୍ଷ, 6 ବର୍ଷ ପାଇଁ ନିଯୁକ୍ତ କଲେ ରାଜ୍ୟ ସରକାର। ଓଡ଼ିଶାରେ ପ୍ରତିଷ୍ଠା ହେବ ନାସନାଲ ସିଖସ ୟୁନିଭର୍ସିଟି କ୍ୟାମ୍ପସ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ସଂଶୋଧନ ନେଇ ବୈଠକ, ଶିକ୍ଷକଙ୍କୁ ବାଛିବେ ଶିକ୍ଷାବିତ୍। ବିଶ୍ୱ ପର୍ଯ୍ୟଟନ ଦିବସରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଖାନା। ଖୁବଶୀଘ୍ର ପୂରଣ ହେବ 1500 ପ୍ରାଧ୍ୟାପକ ପଦ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଅକ୍ଟୋବର ମାସରୁ ମିଳିବ ରାସନ କାର୍ଡ, ଓଡ଼ିଶା ସମେତ ନଅ ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଜୟପୁର, 14 ବର୍ଷ ତଳେ ଓଙ୍କୁ ଧରିଥିଲା ଭିଜିଲାନ୍ସ, ଗତକାଲି ଆସିଲା 2 ବର୍ଷ ଦଣ୍ଡାଦେଶ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳକାଣ୍ଡ।